ଶିକ୍ଷା ହିଁ ମଣିଷକୁ ଆଗକୁ ବଢ଼ାଏ, ଶିକ୍ଷା ହିଁ ସମାଜକୁ ସୁଦୃଢ଼ କରେ। ସମୟ ଅନୁଯାୟୀ ବଦଳୁଛି ଶିକ୍ଷାର ଧାରା, ବଦଳୁଛି ଶିକ୍ଷା ପ୍ରଣାଳୀ, ବଦଳୁଛି ଶିକ୍ଷା ବ୍ୟବସ୍ଥାର ଚିତ୍ର। ଛାତ୍ରଛାତ୍ରୀ, ସ୍କୁଲ, କଲେଜ ଓ ଅଭିଭାବକଙ୍କ ମଧ୍ୟରେ ଚାଲିଛି ଦୃଢ଼ ପ୍ରତିଯୋଗିତା। କେଉଁଠି ପାଠ ପଢ଼ିବେ, କେମିତି ପାଠ ପଢ଼ିବେ, କିଭଳି ପାଠ ପଢ଼ିବେ, କେଉଁ ପରିବେଶରେ ପାଠ ପଢ଼ିବେ, ଯାହାଦ୍ୱାରା ମିଳିବ ସଫଳତା। ସଫଳତା କେବଳ ମାର୍କସିଟ୍ର ମାର୍କ ନୁହେଁ, କେମିତି ଛାତ୍ରଛାତ୍ରୀଙ୍କର ସର୍ବାଙ୍ଗୀନ ଉନ୍ନତି ହେବ, କେମିତି ଛାତ୍ରଛାତ୍ରୀଙ୍କର ଦକ୍ଷତା ବୃଦ୍ଧି ପାଇବ, ତାକୁ ନେଇ ମଧ୍ୟ ପ୍ରତିଯୋଗିତା ଚାଲିଛି। ଅଭିଭାବକ ଓ ଛାତ୍ରଛାତ୍ରୀ ନିଷ୍ପତ୍ତି ନେବା ସମୟରେ ସେମାନଙ୍କ ମନରେ ଅନେକ କିଛି ପ୍ରଶ୍ନ ଆସୁଛି। ସେ ପ୍ରଶ୍ନର ଉତ୍ତର ପାଇବା ଥରେ ଥରେ କଷ୍ଟ ହେଇଯାଏ। ଭଲ ନିଷ୍ପତ୍ତି ଭୁଲ ନ ହେଇଯାଉ, ତାକୁ ନେଇ ଦ୍ୱନ୍ଦ୍ୱରେ ଥାନ୍ତି ସାଧାରଣ ଲୋକେ। ଏହାରି ମଧ୍ୟରେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଛି, ଯୁକ୍ତ ଦୁଇର ରେଜଲ୍ଟ ମଧ୍ୟ ବାହାରିଛି। ଏହି ସମୟରେ ସମସ୍ତ ପରିବାରରେ ପିଲା କେଉଁ କଲେଜରେ ପାଠ ପଢ଼ିବେ ତାକୁ ନେଇ ମାନସ ମନ୍ଥନ ଚାଲିଛି। ଏହି ସମୟରେ ଏହି ଆଲୋଚନାର ଅତ୍ୟନ୍ତ ଆବଶ୍ୟକତା ରହିଛି, ଯାହା ଆପଣଙ୍କୁ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଆମ ସହିତ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ରହିଛନ୍ତି ଏବଂ ଆମ ସହିତ ଶ୍ରୀଯୁକ୍ତ ବିଜୁନି ସୁତାର ରହିଛନ୍ତି, କେଏମବିବି କଲେଜର ପ୍ରିନ୍ସିପାଲ ରହିଛନ୍ତି। ମୁଁ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ଠାରୁ। ଶ୍ରୀଯୁକ୍ତ ପଟ୍ଟନାୟକ, ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଛି, ଯୁକ୍ତ ଦୁଇ ରେଜଲ୍ଟ ବାହାରିଛି, ସଫଳତାକୁ ନେଇକରି ପିଲାମାନେ ଅତ୍ୟନ୍ତ ଖୁସି ଅଛନ୍ତି। ମୁଁ ଆପଣଙ୍କ ଠାରୁ ପ୍ରାଥମିକ ପ୍ରତିକ୍ରିୟାରେ ଜାଣିବା ପାଇଁ ଚାହିଁବି, ଏଇ ଫଳାଫଳକୁ, କରୋନା ପରର ଫଳାଫଳକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଗୋଟିଏ ଦୃଷ୍ଟିରୁ ଏ ଫଳାଫଳ ଆମ ପାଇଁ ଅନେକ ସମ୍ଭାବନା ବହନ କରୁଛି। ମୁଁ ଯେତେବେଳେ ଆମ ପାଇଁ ବୋଲି କହୁଛି, ମୁଁ ମୁଖ୍ୟତଃ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କ କଥା କହୁଛି, ବା ଆମେ ଯେଉଁ ବ୍ୟବସ୍ଥା ଭିତରେ ପାଠ ପଢ଼ିକି ଆସିଛୁ ସେଇ ବ୍ୟବସ୍ଥାକୁ ନେଇକି ଏ ପ୍ରକାର ଗୋଟିଏ ସମ୍ଭାବନା କଥା କହୁଛି। କାରଣ ଏ ମାର୍କ ଫାର୍କ ଯେବେ ଯେଉଁ ବାହାରୁଛି, ଏବେ ଗତ ସପ୍ତାହ ଧରି ବର୍ତ୍ତମାନ ଗୋଟେ ମାହୋଲ ବୋଲି ଯାହାକୁ ଆମେ କହୁ, କେବଳ ପରୀକ୍ଷା ଫଳର ମାହୋଲ। ମେଟ୍ରିକ୍ ପରୀକ୍ଷା ଫଳ ବାହାରିଲା, ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିଲା, ସିବିଏସ୍ଇର ପରୀକ୍ଷା ଫଳ ବାହାରିଲା, ଆଇଏସ୍ସିର ପରୀକ୍ଷା ଫଳ ମଧ୍ୟ ବାହାରିଛି। ଏହି ଫଳ ଗୁଡ଼ିକ ଦେଖିଲା ପରେ ଆମେ ଯେଉଁମାନେ ଅତୀତରେ ସ୍କୁଲମାନଙ୍କରେ ପଢ଼ୁଥିଲୁ ଏବଂ କଲେଜରେ ମଧ୍ୟ ଯେତେବେଳେ ପଢ଼ୁଥିଲୁ, ଏତେ ମାର୍କ ପାଇବାର ଅଭ୍ୟାସ ବା ସମ୍ଭାବନା ବା ଆଶା ମଧ୍ୟ ଆମେ କରୁନଥିଲୁ। ଇଂରାଜୀରେ ଜଣେ ଅନର୍ସ ନେଲେ ସେ 60%ରୁ ଅଧିକ ବହୁତ କମ୍ ପିଲା ରଖୁଥିଲେ। ଓଡ଼ିଆରେ 100ରୁ 100 ନମ୍ବର ମିଳିବ ବୋଲି କେବେ ଲୋକ ଚିନ୍ତା ମଧ୍ୟ କରୁନଥିଲେ। ଆମେ ଭାବୁଥିଲୁ ଗଣିତରେ 100ରୁ 100 ମିଳେ, ସଂସ୍କୃତ ଅବା କେବେ 90 95 ନମ୍ବର ମିଳେ, କିନ୍ତୁ ଏତେ ନମ୍ବର ମିଳିବାର ଅଭ୍ୟାସ ବି ଆମର ନଥିଲା, ଆମେ ଆଶା ମଧ୍ୟ କରୁନଥିଲୁ। ଏବଂ ପରବର୍ତ୍ତୀ ସମୟରେ ବେସରକାରୀ ସ୍କୁଲ ଏବଂ ଇଂରାଜୀ ମିଡ଼ିୟମ ସ୍କୁଲ ଏବଂ ସେଇ ଯେଉଁ ପରୀକ୍ଷା ଗୁଡ଼ିକରେ ପିଲାମାନେ ଅପେକ୍ଷାକୃତ ଅଧିକ ନମ୍ବର ରଖୁଥିଲେ। ସେ ଦୃଷ୍ଟିରୁ ଏଇ କରୋନା ପରବର୍ତ୍ତୀ ଫଳକୁ ମୁଁ ବହୁତ ଗୁଡ଼ିଏ ଦୃଷ୍ଟିରୁ ସ୍ୱାଗତ କରୁଛି, ଏଇଥିପାଇଁ ଯେ ଯେଉଁ ପିଲାମାନେ କେବେ ଚିନ୍ତା କରୁନଥିଲେ ଯେ ଆମେ 95ରୁ ଅଧିକ ରଖିପାରିବୁ, ଜଣେ ପିଲା ତ 100ରୁ 100 ରଖିଛି, 500ରୁ 500 ରଖିଛି, ତାଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ତିଆରି ହେଲା ଯେ ହଁ, ରଖି ହେବ, ଯେକୌଣସି ବିଷୟରେ ଶତକଡ଼ା 100 ମାର୍କ ରଖି ହେବ। ସେଥିପାଇଁ ଉଚିତ ଉତ୍ତର ଦେବାକୁ ପଡ଼ିବ ଏବଂ କୌଣସି ଭୁଲ ନ କଲେ ସମସ୍ତେ ସର୍ବାଧିକ ନମ୍ବର ରଖିପାରିବେ। ଏବଂ ଓଡ଼ିଆ ମାଧ୍ୟମ ସ୍କୁଲମାନଙ୍କରେ ଏକଥା ହୁଏ ନାହିଁ ବା ଦିଅନ୍ତି ନାହିଁ, ଶିକ୍ଷକମାନେ ବହୁତ କଞ୍ଜୁସ। ହଁ, ସେଇ କଞ୍ଜୁସି ବା ଏଇ ପ୍ରକାର ନମ୍ବର ନ ଦେବାର ଯେଉଁ ଅଭ୍ୟାସ ତାଙ୍କର ଅଛି, ସେ ଅଭ୍ୟାସଟାକୁ ମଧ୍ୟ ତାଙ୍କର ଭାଙ୍ଗିବ ଏବଂ ସେ ଦୃଷ୍ଟିରୁ ଇଏ ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏଇଠି ସାଧାରଣ ଭାବରେ ପ୍ରଶ୍ନ ଏଇଥିପାଇଁ ଆସୁଛି, ଆପଣ ଆପଣଙ୍କ ଜେନେରେସନର କଥା କହିଲେ, ଆମେ ମଧ୍ୟ ଯେଉଁ ଜେନେରେସନରୁ ଆସୁଛୁ ସେଇ ସମୟରେ ମଧ୍ୟ ଏତେ ଗୁଡ଼ିଏ ମାର୍କ ଆମକୁ ମିଳୁନଥିଲା, ଯେଉଁ 100ରୁ 100 କଥା ଆପଣ କହୁଛନ୍ତି। ଏଇ ମାର୍କ ଗୁଡ଼ିକ ପିଲାମାନଙ୍କ ମନରେ ଆତ୍ମବିଶ୍ୱାସ ତ ଦେବ, କିନ୍ତୁ ସବୁ ସ୍ତରର ପିଲା ଅଛନ୍ତି, କେଉଁମାନେ କମ୍ ମାର୍କ ବି ରଖିଛନ୍ତି, କିଛି ପିଲା ସେକେଣ୍ଡ ଡିଭିଜନ, ଥାର୍ଡ ଡିଭିଜନ ବି ପାଇଛନ୍ତି। ସେମାନେ ଏଇ ସମୟରେ ନିଜ ମାର୍କକୁ ଦେଖିକିରି କେମିତି ମନୋଭାବର ସହିତ ଆଗକୁ ଯିବା ଦରକାର ବୋଲି ଆପଣ ଭାବନ୍ତି? କାରଣ ସମସ୍ତେ ତ ଆଉ 95, 98% ରଖିନାହାନ୍ତି, ସବୁ ବର୍ଗର ପିଲା ସବୁ ସ୍ଥାନରେ ରହିଛନ୍ତି। ତାଙ୍କ ପାଇଁ ଏ ମାର୍କ, ଏ ଫଳାଫଳକୁ ଆପଣ କେମିତି ଏକ୍ସପ୍ଲେନ୍ କରିବେ?
ଏଇ ମାର୍କଟା ଗୋଟେ ପିଲାମାନଙ୍କର ସଫଳତାକୁ ମାପିବା ପାଇଁ ଗୋଟିଏ ମାପକାଠି। ତା ମାନେ ନୁହେଁ ଯେ ମୁଁ 100ରୁ 100 ରଖିଦେଲି ମାନେ ମୁଁ ସବୁଠାରୁ ବଡ଼ ବିଜ୍ଞ ହେଇଗଲି। ଏଭଳି ବି ଅଛି, ମୁଁ ଦେଖୁଛି। ମୁଁ ତ ଯେହେତୁ ମୁଁ ଗୋଟେ ଶିକ୍ଷାନୁଷ୍ଠାନ ସହିତ ସମ୍ପୃକ୍ତ ଅଛି ଏବଂ ଅନେକ ସମୟରେ ଏଇ ପିଲାମାନଙ୍କର ସଫଳତାକୁ ନେଇ ଆମେ ଗତ 10 ବର୍ଷ ହେଲି 10 ବର୍ଷ ଧରି କାର୍ଯ୍ୟକ୍ରମ କରୁଛୁ। ମେଟ୍ରିକରେ ଯେଉଁମାନଙ୍କୁ ଆମେ ବେଷ୍ଟ ଟେନ୍ଥ ପିଲା ବୋଲି ଦେଖୁଛୁ, ମେଟ୍ରିକରେ ଯେଉଁମାନେ 90%, 95% ରଖୁଛନ୍ତି, ପରବର୍ତ୍ତୀ ସମୟରେ ଯୁକ୍ତ ଦୁଇର ପରୀକ୍ଷା ବେଳେ ତାଙ୍କର ଯେତେବେଳେ ସମ୍ବର୍ଦ୍ଧନା ହେଉଛି, ମୁଁ ଦେଖୁଛି ଯେଉଁ ପିଲାଟି 90 ରଖିକି ଆସିଥିଲା, ସେ 67% ରଖୁଛି। ତେଣୁ ହଠାତ୍ କ'ଣ ଏମିତି ପରିବର୍ତ୍ତନ ହେଇଗଲା ଯେ ପିଲାଟି ଏତେ ଭଲ କରୁଥିଲା? ତେଣୁ ନମ୍ବରଟା ଯେ ଏକମାତ୍ର ମାପକାଠି ତା ନୁହେଁ। ଏଇ ପରୀକ୍ଷା ପାଇଁ, ଏ ବର୍ଷର ସଫଳତାକୁ ମାପିବା ପାଇଁ ଇଏ ଗୋଟିଏ ପ୍ରକ୍ରିୟା। ତେଣୁ ଯେଉଁମାନେ କମ୍ ନମ୍ବର ରଖିଛନ୍ତି, ସେମାନଙ୍କ ପାଇଁ ମୁଁ ଏତିକି କହିବାକୁ ଚାହିଁବି ଯେ ସେମାନେ କୌଣସି କୌଣସି କାରଣରୁ ତାଙ୍କର ନମ୍ବର କମିଥାଇପାରେ। ତେଣୁ ସେମାନେ ହତୋତ୍ସାହିତ ହେବା ଉଚିତ ନୁହେଁ। କିନ୍ତୁ ଆହୁରି ଅଧିକ ମନୋଯୋଗ ଦେଇ ଏ କାର୍ଯ୍ୟକ୍ରମ ପାଠପଢ଼ା କଲେ ସେମାନେ ମଧ୍ୟ ନିଶ୍ଚୟ ଆଗକୁ ଯାଇପାରିବେ। କାରଣ ଆମେ ଯେ ଦେଖୁଛୁ, ଯିଏ ମେଟ୍ରିକରେ ବହୁତ କମ୍ ନମ୍ବର ରଖିଛି, ପରବର୍ତ୍ତୀ ସମୟରେ ଯୁକ୍ତ ଦୁଇରେ ଅଦ୍ଭୁତ ସଫଳତା ମଧ୍ୟ ହାସଲ କରୁଛି। ଏମିତି ନୁହେଁ ଯେ ମେଟ୍ରିକରେ ସେ 60-62% ରଖିଥିଲା, ଆଉ ଉପରକୁ ବେଶୀ ଉଠି ପାରିଲା ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ବିଜ୍ଞାନ ପଢ଼ିଲା ବା ଟିକେ ମନ ଦେଇ ପଢ଼ିଲା ବା ହଷ୍ଟେଲକୁ ଗଲା ବା ଆଉ ଟିକେ ଶୃଙ୍ଖଳିତ ରହିଲା ବା ଟିକେ ଯାହାକୁ କହନ୍ତି ଏ ଆର୍ ଚାପରେ ମୁଁ ଏଥର ଖରାପ କଲି, ଆରଥର ଭଲ କରିବା ପାଇଁ ମଧ୍ୟ ତାଙ୍କ ଭିତରେ ଗୋଟିଏ ଉତ୍ସାହ ରହୁଛି। ତେଣୁ ଗୋଟିଏ ପରୀକ୍ଷାରେ ନମ୍ବର କମିଗଲେ ଯେ ଆଉ ଆମର ଜୀବନଟା ବର୍ବାଦ ହେଇଗଲା, ସେ କଥା ଭାବିବା ଉଚିତ ନୁହେଁ। କାରଣ ଆହୁରି ଅନେକ ପରୀକ୍ଷା ଅଛି। ମେଟ୍ରିକରେ ନମ୍ବର ରଖିଦେଲେ ଯେ ତୁମକୁ ଜୀବନରେ ସବୁକିଛି ବାଟ ଖୋଲିଯିବ, ସେ କଥାରେ ମୁଁ ବିଶ୍ୱାସ କରେ ନାହିଁ। କାରଣ ତୁମକୁ ପୁଣି ଏଣ୍ଟ୍ରାନ୍ସ ପରୀକ୍ଷା ଦେବାକୁ ପଡ଼ିବ। ଯେକୌଣସି ବଡ଼ ଚାକିରି ପାଇଁ ମଧ୍ୟ ପରୀକ୍ଷା, ଯେକୌଣସି ସଫଳତାକୁ ହାସଲ କରିବାକୁ ହେଲେ ନୂଆ ନୂଆ ପରୀକ୍ଷା ଦେବାରେ ଅଭ୍ୟାସ ହେବା ଦରକାର। ତେଣୁ ଗୋଟିଏ ମନ୍ତ୍ର, ଗୋଟିଏ ପରୀକ୍ଷା ଜୀବନର ସବୁକିଛିକୁ ନିର୍ଣ୍ଣୟ କରେ ନାହିଁ। ବାରମ୍ବାର ପରୀକ୍ଷା ଦେବା ପାଇଁ ମାନସିକ ପ୍ରସ୍ତୁତି ଯିଏ ରଖିଥିବ, ତାକୁ ସଫଳତା ନିଶ୍ଚୟ ମିଳିବ।
ଆଜ୍ଞା, ସଫଳତା ନିଶ୍ଚିତ ମିଳିବ। ଗୋଟିଏ ଫଳାଫଳକୁ ନେଇକରି ଆମେ ଆମ ଜୀବନର ଫଳାଫଳକୁ ନିର୍ଣ୍ଣୟ କରିପାରିବା ନାହିଁ। ସାର୍, ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ବିଜୁନି ସୁତାର ଆମ ସହିତ ରହିଛନ୍ତି। ସାର୍, ଯେଉଁ କଥାଟି ଶ୍ରୀଯୁକ୍ତ ପଟ୍ଟନାୟକ ମଧ୍ୟ କହୁଥିଲେ, ବିଜ୍ଞାନ ଛାତ୍ର ହିସାବରେ ଆମେ ବି ଜାଣିଛୁ ଯେ ମ୍ୟାଟ୍ରିକରେ 90% ଏବଭ ରହିଥିବ, କିନ୍ତୁ ପ୍ଲସ୍ ଟୁରେ ମାର୍କ ଟିକେ ଖସିଯିବ, 75, 76, 80% ପିଲାମାନେ ରଖିବେ। କିମ୍ବା ହେଇଥାଇପାରେ ଜଣେ ମ୍ୟାଟ୍ରିକରେ 60% ରଖିଥିବ ଆଉ ବିଜ୍ଞାନରେ ସେ 80% ବି ରଖିପାରେ। ଏମିତି ଅନେକ ଏକ୍ଜାମ୍ପଲ ରହିଛି। ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ କେଏମବିବି କଲେଜର ଆମେ କଥା କହୁଛୁ, 100% ଏଥର ରେଜଲ୍ଟ ହେଇଛି, 90% ଏବଭ ବି ପିଲା ରଖିଛନ୍ତି, 80% ଏବଭ ବି ପିଲା ରଖିଛନ୍ତି। ବିଜ୍ଞାନରେ ରଖିବା ଟିକେ ଡିଫିକଲ୍ଟ ହୁଏ। କେମିତି ଆପଣ ଏଇ ମାପକାଠିକୁ ଆଣିଲେ ଆଉ ଏଇ କଲେଜରେ 100% ରେଜଲ୍ଟ କେମିତି ହେଲା? ଏ ମନ୍ତ୍ରଟି କ'ଣ, ମୁଁ ଟିକେ ଜାଣିବା ପାଇଁ ଚାହିଁବି।
ଆକ୍ଚୁଆଲି ଏ କଲେଜଟି ଅଧ୍ୟକ୍ଷ ହେଉଛନ୍ତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍, ଅଛନ୍ତି ଆମ ଷ୍ଟୁଡ଼ିଓରେ। ସାର୍ 2016 ଯେତେବେଳେ ପ୍ଲସ୍ ଟୁ ସାଇନ୍ସ କଲେଜଟି କଲେ, ସେତେବେଳେ ଗୋଟିଏ ଆମର ଲକ୍ଷ୍ୟ ଥିଲା। ସାର୍ କହିଥିଲେ ଯେ ଯେଉଁ ପିଲାଟି ଏଠୁ ବାହାରିବ, ଗୋଟେ ଆଦର୍ଶ ଏବଂ ଶୃଙ୍ଖଳିତ ଛାତ୍ର ହିଁ କରିବ। ମୋ କଲେଜର ପ୍ରଥମ ମନ୍ତ୍ର ହେଉଛି ଶୃଙ୍ଖଳିତ। ଯଦି ଛାତ୍ରଟି ଶୃଙ୍ଖଳିତ ହେଇପାରିଲା ଏବଂ ଗୋଟେ ଘରୋଇ ପରିବେଶ ଭିତରେ, ଗୁରୁକୁଳ ପରିବେଶ ଭିତରେ ରହିପାରିଲା ଏବଂ ତା'ର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାଙ୍ଗରେ, ଆପଣ ଦେଖିଥିବେ କାଲିଠାରୁ ପିଲା ବି ଆମର କହୁଛନ୍ତି ଯେ କ୍ଲାସ୍ ରୁମ୍ରେ ଟିଚରଙ୍କ ସହିତ ଇକୋ ଫ୍ରେଣ୍ଡଲି। ଯଦି ପିଲାଟି ତା'ର ମନର ଭାଗ ଯାହା ବୁଝିପାରୁନି ବା ଯାହା ଜାଣିବାକୁ ଚାହୁଁଛି, ତା ଶିକ୍ଷକ ଶିକ୍ଷୟିତ୍ରୀଙ୍କଠୁ ଜାଣିଲା, ତାହେଲେ ତାକୁ ବିଜ୍ଞାନ କଷ୍ଟ ନୁହେଁ। କାଲି ଦେଖିଥିବେ ଯେ ଆମର 120 ଜଣ ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଆମେ ପ୍ରତିଟି ପରୀକ୍ଷା, ପ୍ରତି ମାସରେ ପରୀକ୍ଷା କରି ତା'ର ଆନାଲିସିସ୍ କରୁ। ପ୍ରତି 15 ଜଣ ପିଲାକୁ ନେଇକି ଗୋଟେ ପ୍ରୋକ୍ଟୋରିଆଲ ଗ୍ରୁପ୍ ହେଇଛି। ସେ ପ୍ରୋକ୍ଟୋରିଆଲ ମାନେ ସେ ହେଉଛନ୍ତି ତାଙ୍କର ସେକେଣ୍ଡ ପ୍ୟାରେଣ୍ଟ। ସେ ତା'ର ପ୍ରତି ମାସର ତା'ର ମେଣ୍ଟାଲି କ'ଣ ପ୍ରୋବ୍ଲେମ୍ ଅଛି, ସେ ପାଠପଢ଼ାରେ କ'ଣ ଅସୁବିଧା କରୁଛି, ସେ ପିଲାଙ୍କ ସାଙ୍ଗରେ କାଉନସିଲିଂ କରନ୍ତି। ଏବଂ ବଡ଼ କଥାଟି ହେଉଛି, ସକାଳୁ 6ଟାରୁ ଉଠି ପିଲା 10ଟା ପର୍ଯ୍ୟନ୍ତ ଗୋଟେ ଶୃଙ୍ଖଳିତ ଜୀବନଯାପନ କରେ। ଆମର ପ୍ରତିଦିନ ସକାଳେ ଗୋଟେ ଆସେମ୍ବଲି ହୁଏ, ଯେଉଁଥିରେ କି ପିଲାଟି ଗୋଟିଏ ତା'ର କରେଜ ନେଇକରି କ୍ଲାସ୍କୁ ଯିବ ଏବଂ 6 ଘଣ୍ଟା କ୍ଲାସ୍ରେ ତା ମେଣ୍ଟାଲି କେମିତି ଷ୍ଟେବଲ୍ ରହିବ, ସେଇଟା ପାଇଁ କରାଯାଏ। ଇଭିନିଂରେ ଗୋଟେ ପ୍ରେୟାର କ୍ଲାସ୍ କରାଯାଏ। ଏଇଟା ପ୍ରଥମେ ଶୃଙ୍ଖଳିତ ହେଲେ ଛାତ୍ରଟି ତାର ଶିକ୍ଷକକୁ ଗ୍ରହଣ କରିପାରିବ ଏବଂ ତାକୁ ପାଠଟି ସହଜ ହେବ।
ଶ୍ରୀଯୁକ୍ତ ସୁତାର, ମୁଁ ଆଉ ଗୋଟିଏ କଥା ମଧ୍ୟ ଜାଣିବା ପାଇଁ ଚାହିଁବି। ଯେତେବେଳେ ଆପଣ କେଏମବିବି କଲେଜର କଥା କହୁଛନ୍ତି, ପରିବେଶ ବହୁତ କିଛି କୁହେ ବୋଲି କୁହାଯାଇଥାଏ। ଗୋଟେ ଚାପମୁକ୍ତ ପରିବେଶରେ ପିଲା ପାଠ ପଢ଼ିବେ, ଖୁସିରେ ପାଠ ପଢ଼ିବେ, ତା ସହିତ ଫଳାଫଳ ଭଲ ହେବ। ଏଇ କମ୍ବିନେସନଟା ବୋଧହୁଏ ଗୋଟିଏ ଭଲ ସଫଳତାର ମନ୍ତ୍ର ହେଇପାରେ। ତାକୁ ନେଇକରି କ'ଣ କ'ଣ କରାଯାଏ କେଏମବିବିରେ?
କେଏମବିବିରେ ପ୍ରଥମ କଥା ହେଉଛି, ପିଲାଟି ସକାଳୁ ଉଠିଲା ପରେ ତାର ପ୍ରତିଦିନର ନିତ୍ୟକର୍ମ ସାରିକିରି ଯେତେବେଳେ ସେ କ୍ଲାସ୍କୁ ଆସେ, ସେଇଟା ମୋତେ ଲାଗେ ଭେରି ଇମ୍ପୋର୍ଟାଣ୍ଟ ଯେ 9:30 ପୂର୍ବରୁ ଆଗେ ମୁଁ ପହଞ୍ଚେ, ମୋ ଷ୍ଟାଫ୍ ମାନେ ପହଞ୍ଚନ୍ତି, ଫାକଲ୍ଟି ପହଞ୍ଚନ୍ତି। ଗୋଟେ 9:30ରୁ 9:45 ଯେଉଁ ଆସେମ୍ବଲିଟି ହୁଏ, ସେଠି ସେ ବନ୍ଦେ ଉତ୍କଳ ଜନନୀ ଗାଇବ, ଗାୟତ୍ରୀ ମନ୍ତ୍ରଟି ଗାଇବ, ତାପରେ ସେ ନ୍ୟୁଜ୍ ରିଡ଼ିଂ କରିବ, ଥଟ୍ସ ଅଫ୍ the day କୁହାହେବ ଏବଂ ମୁଁ ଯାହା ପିଲାଙ୍କୁ ମୋଟିଭେସନ୍ ଦେଲା ପରେ ସେ ପୁଣି ରାଷ୍ଟ୍ରୀୟ ଗାନା ଗାଇକି ଯେଉଁ କ୍ଲାସ୍କୁ ଯାଏ, ମୋତେ ଲାଗେ ସେଇଟା ସେ ଟିକେ ଷ୍ଟ୍ରେନ୍ଥେନ୍ ପାଏ। ଏବଂ ଯେଉଁ ପିଲାର ଆମେ ଦେଖିବୁ ଯେ କାଉନସିଲିଂ କଲାବେଳେ ଯେଉଁ ପିଲାଟି ଭଲ ପିଲାଟି, ବେଳେବେଳେ ଘରେ ଚାପ ପକାନ୍ତି, ରେଜଲ୍ଟ କମିଯାଉଛି, ଇଏ କରୁଛି, ତାକୁ ମୁଁ ପ୍ରପର୍ କାଉନସିଲିଂ କରେ।
ଯେତେବେଳେ ପିଲାଟି ବୁଝିପାରିବ ଯେ ନାଇଁ, ମୁଁ ପାଠଟିକୁ ସହଜରେ ବୁଝିପାରିବି, ତାକୁ ଆଉ କିଛି ଅସୁବିଧା ହେବନି। ଯେଉଁଟାକି ଆପଣ ଆମେ ଦେଖିବେ, ଏଇ ରେଜଲ୍ଟରେ ଆମର 13ଟି ପିଲା 90 ପାଇଛନ୍ତି। ମାତ୍ର ମାଟ୍ରିକରୁ ଚାରିଟି ପିଲା 90 ପାଇଥିଲେ, ବର୍ତ୍ତମାନ 13ଟି ପିଲା ପାଇଛନ୍ତି। ତାର ମୂଳ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ପିଲାଟି ନିଜର କନଫିଡେନ୍ସ ହେଲା, ଯେତେବେଳେ ପରୀକ୍ଷା ଦେଇ ସାରିକିରି ଗଲା, ଯିବାକୁ ଘରକୁ ବାହାରିଲେ, ମୁଁ ତାଙ୍କୁ ଗୋଟେ ଏକ୍ସପେକ୍ଟେସନ୍ ମାର୍କ ମାଗିଲି, ସେ ମୋତେ ଲେଖିକିରି ଯାହା ଯାଇଥିଲେ ପ୍ରାୟ ଉଣା ଅଧିକ ସମାନ ହେଇଛି। ତା ମାନେ
ତାହେଲେ ସାର୍, ଯୋଉମାନେ ମ୍ୟାଟ୍ରିକରେ 90 ରଖିନଥିଲେ, ସେମାନେ ପ୍ଲସ୍ ଟୁରେ 90 ରଖିଛନ୍ତି?
ହଁ, ନିଶ୍ଚିତ।
ଆଜ୍ଞା, ନିହାତି ଭାବରେ ଗୋଟେ ବଡ଼ କଥା ଅଟେ ଯେ ମ୍ୟାଟ୍ରିକରେ 90% ନ ରଖିଥିବା ପିଲା ପ୍ଲସ୍ ଟୁ ସାଇନ୍ସରେ 90% ଏବଭ ମାର୍କ ରଖିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ପଟ୍ଟନାୟକ, କଲେଜ ବାଛିବା ପାଇଁ ଗୋଟେ କନଫ୍ୟୁଜନ, ଗୋଟେ ଦ୍ୱନ୍ଦ୍ୱ ପରିବାରରେ ଦେଖିବା ପାଇଁ ମିଳେ। ଛାତ୍ରଛାତ୍ରୀ ଗୋଟିଏ ଅଲଗା ମତ ଦିଅନ୍ତି, ଅଭିଭାବକ ଗୋଟିଏ ଅଲଗା ମତ ଦିଅନ୍ତି। ଏହାରି ମଧ୍ୟରେ କଲେଜ କିମ୍ବା ସ୍କୁଲ କିମ୍ବା ୟୁନିଭର୍ସିଟି ବାଛିବା ସମୟରେ ପରିବାର ମଧ୍ୟରେ ନିଷ୍ପତ୍ତି କେମିତି ନେବା ଦରକାର ବୋଲି ଆପଣ ଭାବନ୍ତି? ବହୁତ ବର୍ଷର ଆପଣଙ୍କର ଅଭିଜ୍ଞତା ରହିଛି, ଅନେକ ପିଲା ମ୍ୟାଟ୍ରିକରେ ଆପଣ ଦେଖିଛନ୍ତି ବେଷ୍ଟ ପାଇବାର, ଅନେକ କଲେଜ ପଢୁଥିବା ପିଲାଙ୍କୁ ବି ଆପଣ ଆପଣଙ୍କ ଜୀବନରେ ଦେଖିଛନ୍ତି ସାର୍।
କଲେଜ ବାଛିବା ପ୍ରକ୍ରିୟାଟା ବର୍ତ୍ତମାନ ଏତେ କଷ୍ଟ ନୁହେଁ ଏଇଥିପାଇଁ କି, କାରଣ ଆଜିକାଲି ବାପା ମା ମାନେ ପିଲାମାନେ ଏଭଳି ଭାବରେ ଗୋଟେ ବ୍ରାଣ୍ଡ ପଛରେ ଗୋଡ଼ଉଛନ୍ତି, ସେ ବ୍ରାଣ୍ଡ ଖୋଜୁଛନ୍ତି। ଆମ ସମୟରେ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲେ କେବଳ ବେଷ୍ଟ ପିଲାମାନେ, ତା ନହେଲେ ତାର କଟ୍ ଅଫ୍ ମାର୍କ ଯେତେବେଳେ ଆପଣମାନେ ଦେଖିବେ, ଯଦି ସବୁ ଭଲ ପିଲା ଗୋଟିଏ କଲେଜକୁ ମୁହେଇବେ, ସ୍ୱାଭାବିକ ଭାବରେ ସବୁ ଭଲ ପିଲାଙ୍କୁ ସେଇ କଲେଜରେ ଜାଗା ମିଳିବ ନାହିଁ। ତେଣୁ ସେତେବେଳେ ରେଭେନ୍ସା କଲେଜ ଥିଲା ସମସ୍ତଙ୍କର ଲକ୍ଷ୍ୟ। ଏବେ ଯେହେତୁ ଶିକ୍ଷାର ପ୍ରସାର ହେଲାଣି, ଭଲ ଭଲ କଲେଜ ଚାରିଆଡ଼େ ହେଲାଣି, ସମସ୍ତେ ବିଭିନ୍ନ କାରଣରୁ କଲେଜ ବାଛିବା ପାଇଁ ଦୁଇ ତିନିଟି ମାପଦଣ୍ଡ ରଖିଛନ୍ତି। ପ୍ରଥମ କଥା ହେଲା, ଗୋଟିଏ ଆର୍ଥିକ ଅବସ୍ଥାକୁ ନେଇ ମଧ୍ୟ କଲେଜ ବଛାଯାଉଛି। କାରଣ ଅନେକ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଗରିବ ପିଲା ଅଛନ୍ତି, ସେମାନେ ବେସରକାରୀ ସ୍କୁଲ କଲେଜ ମାନଙ୍କରେ ପଢ଼ିବାକୁ ଚାହୁଁଥିଲେ ମଧ୍ୟ ସେ ଫିସ୍ ଦେଇପାରୁନାହାନ୍ତି। ସରକାରୀ କଲେଜ ଗୁଡ଼ିକରେ ଯଦିଓ ଫିସ୍ କମ୍, ଅନେକ ଗୁଡ଼ିଏ ସୁବିଧା ସୁଯୋଗ ଯାହାକି ଆମର ବେସରକାରୀ କଲେଜ ମାନଙ୍କରେ ଦିଆଯାଉଛି, ବାପାମାନେ ଭାବୁଛନ୍ତି ତାହା ଦେଇପାରୁନାହାନ୍ତି। ତେଣୁ ୟା ଭିତରେ ଗୋଟେ ତାଙ୍କର ଗୋଟେ ସାଲିସ ହେବାକୁ ହେଉଛି, ଗୋଟେ ତାଙ୍କର ଗୋଟେ ଡିଲ୍ ହେଉଛି ଯେ ମୁଁ କେତେ ପଇସା ଖର୍ଚ୍ଚ କରିପାରିବି, ସେ ଅନୁସାରେ ଯେଉଁ ଅଞ୍ଚଳରେ ସେ ପିଲାଟି ରହେ। କାରଣ ପ୍ରାୟ ଅଧିକାଂଶ ପିଲାମାନେ ପ୍ରଥମ ଥର ପାଇଁ ଯେତେବେଳେ କଲେଜକୁ ଯିବେ, ଏଠି ଅଧିକାଂଶ ଜାଗାରେ ଆମେ ଦେଖିବା ଯେ ସେ ପ୍ରଥମ ଥର ପାଇଁ ଘର ଛାଡ଼ିକି ବାହାରେ ରହିବ, ହଷ୍ଟେଲରେ ରହିବ। ଅନେକ ପିଲା ଅଛନ୍ତି ଯେଉଁମାନେ କି ଡେ ସ୍କଲର, ନିଜ ଅଞ୍ଚଳରେ ଯଦି ଗୋଟେ ଭଲ କଲେଜ ଅଛି, ସେ ଘରେ ରହିକି କଲେଜରେ ପଢ଼ିବାର ଅଭ୍ୟାସ ମଧ୍ୟ କରୁଛି। କିନ୍ତୁ ବାପା ମା' ମାନେ ବର୍ତ୍ତମାନ ଭାବୁଛନ୍ତି ଯେ ଘରେ ରହିକି କଲେଜରେ ପଢ଼ିଲେ ହୁଏତ ଯେତିକି ଶୃଙ୍ଖଳିତ ବା ଯେତିକି ସମୟ ଦେଇହେବ ତାହା ହେବ ନାହିଁ। ତେଣୁ ହଷ୍ଟେଲରେ ରହିଲେ, ଭଲ ପିଲାଙ୍କ ସାଙ୍ଗରେ ରହିଲେ ମୋ ପିଲାଟି ଆଉ ଟିକେ ଭଲ କରିପାରିବ, ଟିକେ ଅଧିକ ଖର୍ଚ୍ଚ ହେଉ ପଛେ ମୁଁ ତାକୁ ହଷ୍ଟେଲ ପରିବେଶରେ ରହିବି। ସେତେବେଳେ ସେ ଖୋଜିବ କେଉଁ କଲେଜରେ ଗତ ବର୍ଷ କେତେ ପିଲା କେତେ ନମ୍ବର ରଖିକି ପାସ୍ କରିଛନ୍ତି, କେଉଁ କଲେଜରେ କେତେ ଜଣ ମେଡ଼ିକାଲରେ ପାଇଛନ୍ତି, କେତେ ଜଣ IIT ପାଇଛନ୍ତି, କେତେ ଜଣ NIT ପାଇଛନ୍ତି ଏବଂ ବିଭିନ୍ନ ପ୍ରତିଯୋଗିତାରେ କେତେ ଜଣ ପିଲା ସଫଳ ହୋଇଛନ୍ତି। ତେଣୁ ଏଇ ମାପକାଠିରେ ଆପେ ଆପେ କଲେଜ ଗୁଡ଼ିକ ବାଛି ହେଇଯାଏ, କେତେ ପଇସା ଖର୍ଚ୍ଚ ହେବ, ସେଥିରେ ସଫଳତା ହାର ଜାତୀୟ ସ୍ତରରେ କେତେ ଥିଲା ବିଭିନ୍ନ ବର୍ଗରେ ଏବଂ ସେ ଅଞ୍ଚଳର ତା'ର ବ୍ରାଣ୍ଡ କେମିତି ଏବଂ ସେଠି ସେ କାହାକୁ ଜାଣିଛି, ତାଙ୍କର ପ୍ରିନ୍ସିପାଲ ବା କୌଣସି ଅଧ୍ୟକ୍ଷ ଏବଂ ଶିକ୍ଷକ ବା ଆଉ କାହାକୁ ଯଦି ଜାଣିଛି, ତାହେଲେ ସେ ସେଇ କଲେଜରେ ପଢ଼ିବାକୁ
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଜଣେ ଭଲ ପିଲା ଯେତେବେଳେ କଲେଜ ବାଛୁଛି, ସେଇ ସମୟରେ ସେ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ଯେଉଁମାନେ ମେଡିଓକର ଷ୍ଟୁଡେଣ୍ଟ ରହିଛନ୍ତି କିମ୍ବା କମ୍ ମାର୍କ ରଖିଛନ୍ତି ମ୍ୟାଟ୍ରିକରେ, ସେମାନଙ୍କ ପାଇଁ ଗୋଟେ କନଫ୍ୟୁଜନ ହୁଏ ଯେ ଆମକୁ ତ ଭଲ ସରକାରୀ କଲେଜ ମିଳିବନି, ଯେଉଁ ବେସରକାରୀ କଲେଜରେ ବି ଆମେ ପାଠ ପଢ଼ିବୁ, ସେଇ କଲେଜରେ ଆମ ପିଲା କେମିତି ଆହୁରି ଭଲ କରିପାରିବ। ସେମାନଙ୍କ ପାଇଁ ନିଷ୍ପତ୍ତି ନେବା ଟିକେ ଡିଫିକଲ୍ଟ ହେଉଥିବ ବୋଧେ, କଠିନ ହେଉଥିବ। ଏଇ ସମୟରେ ସେମାନଙ୍କର ନିଷ୍ପତ୍ତିର କ୍ରାଇଟେରିଆ କେମିତି ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁନାହିଁ ଯେ କଲେଜ ଗୁଡ଼ିକ ନିର୍ଦ୍ଦିଷ୍ଟ ଗୋଟିଏ କଲେଜରେ ପଢ଼ିଲେ ହିଁ ମୁଁ ଭଲ ପିଲା ହେଇପାରିବି ଆଉ ସେଇ କଲେଜ ଯଦି ନ ମିଳିଲା ମୋ ଜୀବନ ବେକାର ହେଇଗଲା। କାରଣ କଲେଜ ବର୍ତ୍ତମାନ ସ୍ୱୀକାର କରିବାରେ କୌଣସି ଅସୁବିଧା ନାହିଁ ଯେ ବର୍ତ୍ତମାନ ଯେଉଁମାନେ ଶିକ୍ଷାକୁ ଆମେ ବେସରକାରୀ ସ୍ତରରେ ବାଣ୍ଟିବାରେ ବା ବିକିବାରେ ଯେଭଳି ଗୋଟିଏ ବଜାର ତିଆରି କଲେଣି, ସବୁ ଶିକ୍ଷାନୁଷ୍ଠାନର ମାଲିକମାନେ, ମୁଁ ବି ଗୋଟେ ଶିକ୍ଷାନୁଷ୍ଠାନ କରିଛି, ଆମେ ସମସ୍ତେ ଚାହୁଁ କେମିତି ଭଲ ପିଲା ଆମ କଲେଜକୁ ଆସନ୍ତୁ। ଭଲ ପିଲା କଲେଜକୁ ଆସିବା ଫଳରେ ଆମର ସ୍ୱାର୍ଥ ହେଲା, ଭଲ ପିଲାଟିକୁ ଯଦି ଭଲ ଭାବରେ ରଖାଯାଏ, ସେ ଅଧିକ ଭଲ ଫଳ ଦେଇପାରିବ। ତାକୁ ଭଲ ଫଳ ଦେବା ପାଇଁ ଆମ ପାଇଁ ସହଜ ହେବ।
ଭଲ ପିଲାଟିକୁ ଯଦି ଭଲ ପରିବେଶ ଦିଆଯାଏ, ଭଲ ଶିକ୍ଷକମାନଙ୍କର ଦୃଷ୍ଟି ତା ଉପରେ ପଡ଼େ ଏବଂ ସେ ଶୃଙ୍ଖଳିତ ରହେ, ତାହେଲେ ତାର ଅଭିଭାବକମାନେ ସହଯୋଗ କରନ୍ତେ, ତାହେଲେ ସେ ଭଲ ହିଁ ହେବ। ତେଣୁ ବାରମ୍ବାର ଗୋଟିଏ ଅନୁଷ୍ଠାନ ଭଲ କଲେ ସେ କଲେଜର ବ୍ରାଣ୍ଡ ଭ୍ୟାଲ୍ୟୁ ବଢ଼ିବ ବା ତାର ମୂଲ୍ୟଟା ବଢ଼ିବ। କିନ୍ତୁ ଏଥିପାଇଁ ଅନେକ ଗୁଡ଼ିଏ କୌଶଳ ଅବଲମ୍ବନ କରାଯାଉଛି। ଖବରକାଗଜରେ ତ ବର୍ତ୍ତମାନ ଗତକାଲି ଠାରୁ ବିଜ୍ଞାପନ ଭର୍ତ୍ତି ହେଇଯାଇଛି। ଆମ କଲେଜରେ ଏତିକି 90%, ଏତିକି 95%, ଏତିକି ଇଏ କଲେ। ମୁଁ ଭାବୁଛି ଅଭିଭାବକମାନେ ନିଜ ପିଲାମାନଙ୍କୁ ଭଲ ଭାବରେ ଜାଣନ୍ତି। ଯେଉଁ କଲେଜ ସହିତ ତାଙ୍କର ପୁରୁଣା କିଛି ସମ୍ପର୍କ ଅଛି, ସେ ଅଞ୍ଚଳର ଯଦି କୌଣସି ପିଲା ସେ କଲେଜରେ ଅତୀତରେ ପାଠ ପଢ଼ିଛି, କିଛି ଭଲ ଫଳ ଦେଇଛି, ତାର ଫିଡ଼ବ୍ୟାକ୍ ଯଦି ଭଲ ଅଛି, ସେଇମାନଙ୍କ ସହିତ ସମ୍ପର୍କ କରି ଯଦି କୌଣସି ଶିକ୍ଷକକୁ ସେ ବ୍ୟକ୍ତିଗତ ଭାବେ ଜାଣିଛନ୍ତି ବା ତାଙ୍କର ପରିଚାଳନାଗତ ଦାୟିତ୍ୱରେ ଥିବା ଲୋକମାନଙ୍କୁ ସେ ଜାଣିଛନ୍ତି, ମୋଟାମୋଟି ଭାବରେ ସେସବୁ ମାପକାଠିକୁ ନେଇ, ସେସବୁ କଥାକୁ ନେଇ କଲେଜ ଚୟନ କରିବା ଦରକାର। କିନ୍ତୁ ମୁଁ ଏତିକି କହିପାରେ, ଯେଉଁ କଲେଜ ମାନେ ବେଶୀ ବିଜ୍ଞାପନ ଦେଉଛନ୍ତି ସେଇମାନେ ଯେ ଏକମାତ୍ର ଭଲ କଲେଜ। ସବୁ କଲେଜରେ ପ୍ରାୟ ପାଠପଢ଼ା ଭଲ, କାରଣ ବର୍ତ୍ତମାନ ଆମେ ମେଟ୍ରିକ୍ କଥା କହୁଛୁ ଏବଂ ଯୁକ୍ତ ଦୁଇ କଥା କହୁଛୁ। ମେଟ୍ରିକ୍ ଆଉ ଯୁକ୍ତ ଦୁଇ ପ୍ରାୟ ଅଧିକାଂଶ କଲେଜରେ ପାଠପଢ଼ା ଭଲ ହେଉଛି, କିନ୍ତୁ କେଉଁଠି ଟିକେ ଅଧିକ ଶୃଙ୍ଖଳା, କେଉଁଠି ଟିକେ ଅଧିକ ଦୃଷ୍ଟି ଦିଆଯାଉଛି ଏବଂ ପିଲାମାନେ ନିଜକୁ ଯେତିକି ଶୃଙ୍ଖଳିତ, ଯେତିକି ଭଲ ଭାବରେ ତିଆରି କରିବାକୁ ଚାହିଁବେ ହେଇପାରିବ। ତେଣୁ କଲେଜ ବାଛିବା ନେଇ ଗୋଟେ ବିରାଟ ବଡ଼ ମୁଣ୍ଡ ବ୍ୟଥା ବା ବିରାଟ ବଡ଼ ଚାପରେ ଆମେ ରହିବା ଉଚିତ ନୁହେଁ। ଏବଂ ସ୍ୱାଭାବିକ ଭାବରେ ଯେଉଁ କଲେଜ ମାନେ ଭଲ କରୁଛନ୍ତି, ସେମାନେ ଭାବୁଛନ୍ତି ଆମେ ଭଲ ପିଲାଙ୍କୁ ନେବୁ, ଆମେ ଅଧିକ ମୂଲ୍ୟ ମଧ୍ୟ ଦାବି କରିବୁ ଏବଂ ବଜାରରେ ଭଲ ଜିନିଷକୁ ଅଧିକ ମୂଲ୍ୟ ଦେବା ପାଇଁ ଲୋକ ପ୍ରସ୍ତୁତ ଅଛନ୍ତି, ସେଇଥିପାଇଁ ତାଙ୍କର ବଜାର ଟିକେ।
ଆଜ୍ଞା, ନିହାତି ଭାବରେ ସାର୍, ଶ୍ରୀଯୁକ୍ତ ପଟ୍ଟନାୟକ ଯେଉଁ ପ୍ରକାର କଥା କହୁଥିଲେ ଯେ କଲେଜକୁ ନେଇକରି ଗୋଟେ ମୁଣ୍ଡ ବ୍ୟଥା ନ ହଉ ଯେ ଏଇ କଲେଜରେ ପାଠ ପଢ଼ିଲେ ଭଲ ହେବ କି ନାହିଁ। ଏ ଆଲୋଚନାକୁ ଆମେ ଆଗକୁ ମଧ୍ୟ ଜାରି ରଖିବୁ ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ସୁତାରଙ୍କ ଠାରୁ ଆମେ ବିଭିନ୍ନ ପ୍ରକାର ମତାମତ ନେବା ପାଇଁ ମଧ୍ୟ ଚେଷ୍ଟା କରିବୁ।